ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗ ଥାନା ଅନ୍ତର୍ଗତ ଲୁପୁଙ୍ଗ ପଞ୍ଚାୟତ ରାଇବାଡ଼ି ଗ୍ରାମର ସୁଯୋଗ୍ୟ ସନ୍ତାନ ଲାଲୁ ମୁର୍ମୁ ତ୍ରିପୁରାରେ ବିଏସ୍ଏଫ୍ରେ କନେଷ୍ଟବଳ ଚାକିରି କରୁଥିବା ସମୟରେ ଦେହ ଅସୁସ୍ଥତା ଯୋଗୁଁ 13/9/2025 ଶନିବାର ଦିନ ଦେହାନ୍ତ ହୋଇଥିଲା। ଆଜି ସୋମବାର ଦିନ ଲାଲୁ ମୁର୍ମୁଙ୍କ ମୃତଦେହକୁ ବିଏସ୍ଏଫ୍ ତରଫରୁ ତାଙ୍କ ପୈତୃକ ଗ୍ରାମ ରାଇବାଡ଼ି ଗ୍ରାମକୁ ଅଣାଯାଇଥିଲା। ଗାଁରେ ମୃତ୍ୟୁ ଲାଲୁଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଘରେ 2 ଦିନ ହେଲା ଚୁଲି ଜଳୁନାହିଁ। ପତ୍ନୀ ସୁନିତା ପତିଙ୍କ ମୃତ୍ୟୁ ଖବର ପାଇଁ ଭାଙ୍ଗି ପଡ଼ିଥିବା ବେଳେ ଘଣ୍ଟାକୁ ଘଣ୍ଟା ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ତାଙ୍କର 11 ବର୍ଷୀୟ ପୁଅ ସୋମାଇ ଏବଂ 3 ବର୍ଷୀୟ ଶିଶୁକନ୍ୟା ଦିବ୍ୟାସିନୀ କାନ୍ଦି କାନ୍ଦି ଧୂଳିରେ ଗଡ଼ି ଯାଉଛନ୍ତି। ଗାଁରେ ଶୋକାକୁଳ ପରିବେଶ ହୋଇଛି। ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ବୀର ସୈନିକ ଲାଲୁ ମୁର୍ମୁ ଅମର ରହେ ନାରାରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ପରେ ଗାଁ ଶ୍ମଶାନରେ ବିଏସ୍ଏଫ୍ ସେନା ତରଫରୁ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯାଇଥିଲା। ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ଓ ପଞ୍ଚଭୂତରେ ଲୀନ ହେଲେ ବୀର ସୈନିକ। ପ୍ରଶାସନ ତରଫରୁ ତିରିଂ ତହସିଲଦାର ଏବଂ ତିରିଂ ଥାନାଧିକାରୀ ପ୍ରଶାନ୍ତ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ କରାଇଥିଲେ।
ଆଜି ଆମର ରାୟବାଡ଼ି ଗ୍ରାମର ଲାଲୁ ମୁର୍ମୁ ଜଣେ ଆମର ପିଲା ଥିଲେ। ଭାରତୀୟ ସୀମା ସୁରକ୍ଷାରେ ସେ ନିୟୋଜିତ ହେଇଥିଲେ ଏବଂ ତ୍ରିପୁରା ଜାଗା ଅଛି, ସେଠି ତାଙ୍କର ମାନେ 121 ବାଟାଲିୟନ୍। ସକାଳେ ବାଥରୁମ୍ ଯିବା ସମୟରେ ହଠାତ୍ ସେ ପଡ଼ିଗଲେ ଏବଂ ତାଙ୍କର ହାର୍ଟ ଆଟାକ୍ ହେଇକରି ସେ ମୃତ୍ୟୁବରଣ କରିଥିଲା। ଏବଂ ଏ ଯେଉଁ ଲାଲୁ ଯେଉଁ ମୁର୍ମୁ, ଆମର ଗାଁର ଯେତିକି ଅଛନ୍ତି ବୟସ୍କ, ସମସ୍ତଙ୍କୁ ସେ ଭଲ ପାଉଥିଲେ। ଏବଂ ମୁଁ ମାରାଙ୍ଗବୁରୁ ଏବଂ ଈଶ୍ୱରଙ୍କୁ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଶାନ୍ତିରେ ରହୁ ଏବଂ ଠାକୁର ତାଙ୍କର ସପରିବାରକୁ ଶାନ୍ତିରେ ରହୁ ଏବଂ ଯେକୌଣସି ଯଦି ମୋତେ ସହଯୋଗ ଦରକାର ହେବ, ମୁଁ ସେମାନଙ୍କୁ ସହଯୋଗ କରିବି।
ଲାଲୁ ମୁର୍ମୁ ଜଣେ ଭଲ ଲୋକ ଥିଲେ। ସେ ଦେଶ ପାଇଁ, ସେ ସମସ୍ତଙ୍କର ପାଇଁ ସେ ଲଢ଼େଇ ଯାଇଥିଲେ। ସେ ଆସନ୍ତି ଯେ ସମସ୍ତଙ୍କ ସହିତ ସେ ମିଶନ୍ତି, ଗାଁ ଲୋକଙ୍କ ସହିତ ବି। ସେ ପର୍ବପର୍ବାଣୀରେ ମଧ୍ୟ ଆସନ୍ତି। ସେ ଛୁଆମାନଙ୍କୁ ଚକୋଲେଟ୍ କି ଯାହା ଖାଇବା, ଏମିତି ବସିଥିଲେ ଛୁଆମାନଙ୍କୁ ଡାକନ୍ତି, ସ୍ନେହ ମମତା ଦିଅନ୍ତି ଛୁଆମାନଙ୍କୁ ବି, ଗାଁ ଲୋକଙ୍କୁ ବି ସେ ସମସ୍ତଙ୍କୁ ମିଶନ୍ତି। କିନ୍ତୁ ସେଇଟା ଶୁଣିକି ଆମେମାନେ ବି ବହୁତ ଦୁଃଖିତ ଆଉ ଗାଁ ଲୋକମାନଙ୍କୁ ବହୁତ ଦୁଃଖିତ। ସାରା ଆମର ତିରିଂ ବ୍ଲକରେ ତାଙ୍କ ପାଇଁ ବହୁତ ଦୁଃଖିତ।
ଆଉ ଆଜି ଯେଉଁ ଲାଲୁ ମୁର୍ମୁ ବିଏସ୍ଏଫ୍ରେ କାର୍ଯ୍ୟରତ ଥିଲେ, ତାଙ୍କର ସେଠି ତାଙ୍କର ଦେହାନ୍ତ ହେଇଯାଇଥିଲା। ତାଙ୍କ ମର ଶରୀର ଗତକାଲି ଦେର ରାତିରେ ଆସିକି ପହଞ୍ଚିଲା। ଯେହେତୁ ଆଜି ସକାଳେ ତାକୁ ଆଣିକି ତାଙ୍କ ଘରେ ପହଞ୍ଚା ହେଇଥିଲା। ବିଏସ୍ଏଫ୍ର ଯବାନମାନେ ବି ଥିଲେ। ସ୍ଥାନୀୟ ପ୍ରଶାସନ ତରଫରୁ ମୁଁ ବିଡ଼ିଓ ତଥା ଆଇଆଇସି ବି ଥିଲେ ସେଠି। ତାଙ୍କର ଘରେ ପହଞ୍ଚିଲା ପରେ ତାଙ୍କ ରୀତିନୀତି ଅନୁସାରେ ଯେଉଁଟା ତାଙ୍କର ଦାହ ସଂସ୍କାର କରିବା କଥା, ସେ ରିଚୁଆଲ୍ସ ଏବେ ସମାପ୍ତ ହେଇଛି। ଇନ୍ the mean time ଆମର ଯେଉଁ ବିଏସ୍ଏଫ୍ ଯବାନ ଆସିଥିଲେ, ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ବି ଦେଲେ। ଆଉ ସେ ଦୃଷ୍ଟିରୁ ଏଇ ଅବସରରେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସାହସ ଆଉ ସେଇ ଶକ୍ତି ପ୍ରଦାନ କରନ୍ତୁ ଯେ ଯେମିତି ଏଇ ପ୍ରକାର ଗୋଟେ ଦାରୁଣ ଯନ୍ତ୍ରଣାରୁ ସେମାନେ ମୁକ୍ତି ପାଇବେ ଆଉ ଅମର ଆତ୍ମାର ସଦ୍ଗତି ହେବ ବୋଲି ମୋର କାମନା।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।